ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ପୁଣି ଥରେ ଓଡ଼ିଶାକୁ ସଫଳତା। Mrs India Queen of Substance title ଜିତିଲେ ଓଡ଼ିଶା ବୋହୂ ଗାର୍ଗୀ କର। ନିଜର ବହୁମୁଖୀ ପ୍ରତିଭା ଯୋଗୁଁ ସେ ସମସ୍ତଙ୍କୁ ପଛରେ ପକାଇ ମିସେସ୍ ଇଣ୍ଡିଆ ଟାଇଟଲ୍ ଜିତି ରେଡ୍ କୁଇନ୍ ମୁକୁଟ ପିନ୍ଧିବାର ସୁଯୋଗ ପାଇଛନ୍ତି। ଏଥିପାଇଁ ତାଙ୍କ ପାଖକୁ ଛୁଟୁଛି ଅଭିନନ୍ଦନର ସୁଅ। ଗାର୍ଗୀ ହେଉଛନ୍ତି ବଲାଙ୍ଗୀର ସହରର ଜଣାଶୁଣା ଶିକ୍ଷକ ଦୀନବନ୍ଧୁ କର ଓ ଶିକ୍ଷୟିତ୍ରୀ ରମାରତୀ ଭଟ୍ଟାଚାର୍ଯ୍ୟଙ୍କ ଝିଅ। ତାଙ୍କ ପାଠପଢ଼ା ସହିତ ନାଚ, ଗୀତ, ଡିଜାଇନିଂ, ପେଣ୍ଟିଂ, କ୍ରୀଡ଼ା ପ୍ରତି ଆଗ୍ରହ ରହିଛି। ସେଥିପାଇଁ ସେ ପରିବାର ସହିତ ସେଥିରେ ମନୋନିବେଶ କରୁଛନ୍ତି। ଭୁବନେଶ୍ୱରରୁ ଶୁଭ୍ରଜ୍ୟୋତି ଭୂୟାଁ ଓ ବଲାଙ୍ଗୀରରୁ ମଧୁସୂଦନ ବୈଦାରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗାର୍ଗୀ କର, ବଲାଙ୍ଗୀର ମାଟିର ଝିଅ। ଚଳିତ ବର୍ଷ 2021ରେ ମିସେସ୍ ଇଣ୍ଡିଆ କୁଇନ୍ ଅଫ୍ ସବଷ୍ଟାନ୍ସର ୱିନର୍। ଅଗଷ୍ଟ ମାସ 6, 7, 8 3 ଦିନ ଧରି ହୟାତ ରିଜେନ୍ସି ଗୁଡ଼ଗାଁରେ ଏହି ପ୍ରୋଗ୍ରାମଟି ଆୟୋଜିତ ହେଇଥିଲା। ସେଥିରେ ମୋତେ ଅଣ୍ଡର 40 କ୍ୟାଟାଗୋରୀରେ ୱିନର୍ ଭାବରେ ଘୋଷିତ କରାଯାଇଥିଲା। ଏହି ପ୍ରୋଗ୍ରାମଟି ବହୁତ ଗୁଡ଼ିଏ ରାଉଣ୍ଡକୁ ମିଶେଇ ତାକୁ ଗୋଟେ ସବମିଶନ୍ କରିକି ତାର ଅଣ୍ଡରରେ ଯେଉଁ ରେଜଲ୍ଟଟା ବାହାରିଥିଲା, ସେମାନଙ୍କୁ ସେମାନେ ୱିନର୍ ଭାବରେ ଘୋଷିତ କରିଥିଲେ। କରୋନା ଯୋଗୁଁ ବହୁତ ଗୁଡ଼ିଏ କ୍ରାଇଟେରିଆ ଥିଲା, ଯେଉଁଥିପାଇଁ ସେମାନେ ଅନଲାଇନ୍ ଅଡ଼ିସନ୍ ନେଇଥିଲେ। ସେଥିରେ ଆମେ ସମସ୍ତେ କଣ୍ଟେଷ୍ଟାଣ୍ଟକୁ ଗୋଟେ ଗୋଟେ ଭିଡ଼ିଓ ପଠାଇବାକୁ ପଡ଼ିଥିଲା। ସେଇ ଭିଡ଼ିଓକୁ ଆଧାର କରି ସେମାନେ ଷ୍ଟାର୍ଟିଂ ରେଗୁଲେସନକୁ ଷ୍ଟାର୍ଟ କରିକି, ମାର୍କିଂ କରିକି କ୍ୟାଣ୍ଡିଡେଟ୍ ଗୁଡ଼ାକୁ ସିଲେକ୍ଟ କରିଥିଲେ। ଆମେ ଜାଣିବାକୁ ପାଉଛୁ, ଆଜି ଇଣ୍ଡିଆରେ ବହୁତ ଗୁଡ଼ାଏ ବ୍ୟୁଟି ପେଜେଣ୍ଟ ଅର୍ଗାନାଇଜ୍ କରାଯାଉଛି। ବହୁତ ଜଣଙ୍କର ମୋ ପାଖକୁ ବର୍ତ୍ତମାନ ପ୍ରଶ୍ନ ଆସି ବି ସାରିଛି ଯେ ଆମେ ଏଇ କ୍ୟାରିୟରକୁ କେଉଁ ଭାବରେ ଆକ୍ସେପ୍ଟ କରିବୁ, କି ଏଇ କ୍ୟାରିୟର ପାଇଁ ଯଦି ଆମେ ଚାହୁଁଛୁ ଯିବା ପାଇଁ, ତ ଆମେ କେଉଁ ଷ୍ଟେପ୍କୁ ଫଲୋ କରିବୁ। ମୁଁ ଏଇଟା ସମସ୍ତଙ୍କୁ ସଜେଷ୍ଟ କରିବି ଯେ this is not a modeling career, this is not only a beauty pageant, but a pageant who stands with a purpose, with a reason, for a woman who stands with a substance. ଯେମିତିକି ମୁଁ ଆଗରୁ ହିଁ ଆପଣମାନଙ୍କୁ ଜଣେଇଲି ଯେ ଏଇ କଣ୍ଟେଷ୍ଟଟା ତିନୋଟି ଚାରୋଟି ରିଜନ୍ ସାଙ୍ଗରେ କନକ୍ଲୁଡ଼ କରାଯାଇଥିଲା, ଯେମିତିକି ସ୍ପୋର୍ଟସ୍ ରାଉଣ୍ଡ ଥିଲା, ଇଣ୍ଟରଭ୍ୟୁ ରାଉଣ୍ଡ ଥିଲା, କଲଚରାଲ ରାଉଣ୍ଡ ଥିଲା ଓ ଲାଷ୍ଟରେ ସେମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ଯେଉଁଟାକି ସେମାନେ ଇଭିନିଂ ଗାଉନ୍ ରାଉଣ୍ଡ ଥ୍ରୁରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଥିଲେ। ତ ମୁଁ ମୋର ସବୁଠୁ ଯେଉଁଟା ଫେଭରେଟ୍ ରାଉଣ୍ଡ ଥିଲା, ସେଟା କଲଚରାଲ ରାଉଣ୍ଡ ଥିଲା, ଯେଉଁଥିରେ କି ମୁଁ ମୋର ଷ୍ଟେଟ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି। ମୁଁ ସେଇଥିରେ ସମ୍ବଲପୁରୀ ଯେଉଁ ୱିଭ୍ ଅଛି ବଲାଙ୍ଗୀରର, ତାକୁ ରିପ୍ରେଜେଣ୍ଟ କରିଥିଲି। ଆମ ବଲାଙ୍ଗୀରର ଟ୍ରାଇବ୍, ତାଙ୍କୁ ମୁଁ ପ୍ରମୋଟ୍ କରିଥିଲି। ଆଉ ମୋ ଷ୍ଟେଟ୍ ଓଡ଼ିଶାକୁ କନସିଡର କରିକି ମୁଁ ବ୍ଲାକ୍ ପାଗୋଡ଼ା, ମାନେ କୋଣାର୍କ ଟେମ୍ପଲର ଯେଉଁ ଚକ୍ର ଅଛି, ସୂର୍ଯ୍ୟ ମନ୍ଦିରର ଚକ୍ରକୁ ମୁଁ ମୋର ପ୍ରପ୍ ଭାବରେ ୟୁଜ୍ କରିଥିଲି। ଏଇ ତିନୋଟି କ୍ୟାଟାଗୋରୀରୁ ଯେଉଁଟା ୱିନର କ୍ୟାଟାଗୋରୀ ଥିଲା, ତା ପାଇଁ ରେଡ୍ କ୍ରାଉନ୍ ଥିଲା, ଯେଉଁଟାକୁ ମୁଁ ଅଲରେଡ଼ି ପିନ୍ଧିଛି। ତା ଛଡ଼ା ମୋତେ ହିଁ ନାହିଁ, ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ଗୋଟେ ଗୋଟେ ଟାଇଟଲ୍ ସାଙ୍ଗରେ ପୁରସ୍କୃତ କରାଯାଇଥିଲା। ଆଉ ମୋତେ ମିଳିଥିଲା Best Personality of the Year title, ଯେଉଁଥିକି ପାଇଁ ମୋତେ ଏଇ କ୍ରାଉନ୍ଟା ଦିଆଯାଇଥିଲା। ଆଉ ମୁଁ ଏ ଦୁଇଟି ଯାକ ଟାଇଟଲ୍ ପାଇକି ବହୁତ ଖୁସି।